ଦର୍ଶକ ବନ୍ଧୁ, ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବଡ଼ ହନୁମାନଙ୍କର ପ୍ରତିମା। ଯାହାର ଉଚ୍ଚତା ହେଉଛି 108 ଫୁଟ ଓ 9 ଇଞ୍ଚ। ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଅଞ୍ଚଳରେ, ଯେଉଁଠାରେ ରହିଛି ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବୃହତ୍ ହନୁମାନଙ୍କର ପ୍ରତିମା। ସଙ୍କଟମୋଚନଙ୍କର ଏହି ପ୍ରତିମୂର୍ତ୍ତି ଏତେ ବଡ଼ ଯେ ଆପଣ ଦାମନଯୋଡ଼ିର କୋଣ ଅନୁକୋଣରୁ ମଧ୍ୟ ଏହାକୁ ଦେଖିପାରିବେ। ମନ୍ଦିର ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ହନୁମାନଙ୍କର ଏକ ମୂର୍ତ୍ତି ଓ ତାଙ୍କର ଅବତାରଙ୍କର କିଛିଟା ଝଲକ। ମନ୍ଦିର ପ୍ରାଙ୍ଗଣରେ ହନୁମାନଙ୍କର ଶ୍ରୀରାମଙ୍କ ସହିତ ମିଳନ ସମୟର କିଛି ଛବି ମଧ୍ୟ ରହିଅଛି। ତାହା ସହିତ ହନୁମାନ କିଭଳି ଭାବେ ଶିବଙ୍କର ଏକ ଅଂଶ, ତାହା ମଧ୍ୟ ଆପଣଙ୍କୁ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିବ। ମନ୍ଦିର ମଧ୍ୟରେ ଆପଣ ହନୁମାନଙ୍କର ବିଭିନ୍ନ ରୂପ ବିଷୟରେ ଜାଣିବାକୁ ପାଇବେ। ଏହାଛଡ଼ା ମନ୍ଦିରର ଉଚ୍ଚତା, ଗାୟତ୍ରୀ ମନ୍ତ୍ର ଓ ବିଭିନ୍ନ ପ୍ରକାର ଦେବୀଙ୍କର ମୂର୍ତ୍ତି ମଧ୍ୟ ମନ୍ଦିର ମଧ୍ୟରେ ରହିଅଛି। ମନ୍ଦିର ପରିସରଟି ସର୍ବଦା ଶାନ୍ତ ରହିଥାଏ, ଯାହାଦ୍ୱାରା ଆପଣ ଏଠାରେ ନିଜ ପରିବାର ସହିତ କିଛି ସମୟ ଯାପନ କରିପାରିବେ। ଏଠାରେ ପ୍ରତିଦିନ ପ୍ରଭୁଙ୍କର ଭୋଗ ମଧ୍ୟ ବଣ୍ଟାଯାଏ, ଯାହାକି ଆପଣ ମାତ୍ର 80 ଟଙ୍କାରେ ପାଇପାରିବେ। ମନ୍ଦିର ପାର୍ଶ୍ୱରେ ଥିବା ବାଲ୍ମୀକି ଯଜ୍ଞ କୁଣ୍ଡରେ ପର୍ବପର୍ବାଣୀ ସମୟରେ ଯଜ୍ଞ ମଧ୍ୟ ଆୟୋଜନ କରାଯାଇଥାଏ। ମନ୍ଦିର ପରିସରରେ ହନୁମାନଙ୍କ ଛଡ଼ା ଅନ୍ୟ ଦେବୀ ଦେବତାମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି ରହିଅଛି।
ଆପଣ ମୋ ପଛରେ ଦେଖିପାରୁଥିବେ ହନୁମାନଙ୍କର ଏକ ବୃହତ୍କାୟ ପ୍ରତିମୂର୍ତ୍ତି, ଯାହାକି ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ବୋଲି ମଧ୍ୟ କୁହାଯାଏ। ତେବେ ଏହି ପ୍ରତିମୂର୍ତ୍ତିର ଉଚ୍ଚତା ହେଉଛି 108 ଫୁଟ 9 ଇଞ୍ଚ। ତେବେ ଆଶା କରୁଛୁ ହନୁମାନଙ୍କର ଏହି ମନ୍ଦିର ବିଷୟରେ ଜାଣି ଆପଣ ଭଲ ଲାଗିଥିବ। କୋରାପୁଟର ମିଲନର ରିପୋର୍ଟ, ଲୋକାଲ 18।